ଜୟ ଢୋଲକିଆ ଗୋଟେ ଜନପ୍ରତିନିଧି, ଜଣେ ଜନସାଧାରଣ ଲୋକମାନେ ତାଙ୍କୁ ଭୋଟ ଦେଇ ଜିତେଇଛନ୍ତି। ସିଏ ଗୋଟେ ବ୍ୟୁରୋକ୍ରାଟଙ୍କର ପାଦ ଛୁଇଁ ମୁଣ୍ଡିଆ ମାରୁଛି। ତାଠୁ କ'ଣ ଆଉ ଆଶା କରାଯିବ? ଏଥିରୁ ସ୍ପଷ୍ଟ ହେଲା ଯେ ସେଇ ବ୍ୟୁରୋକ୍ରାଟ, ସେଇ ପୋଲିସ ଅଫିସର ତାକୁ ନିର୍ବାଚନ ଜିତେଇ, ଯେଉଁ ପୋଲିସ ଅଫିସରଟି ନିର୍ବାଚନ ପରିଚାଳନାର ଦାୟିତ୍ୱ ନେଇଥିଲା, ପ୍ରଶାସନର ନିରପେକ୍ଷ ନିର୍ବାଚନର ଯିଏ ଦାୟିତ୍ୱ ନେଇଥିଲା, ଆଉ ନିର୍ବାଚନ ସରିଗଲା ପରେ ତାର ଚେହେରା ସତ ସାମ୍ନାକୁ ପଳେଇ ଆସିଛନ୍ତି। ଗୋଟେ 41ଟି ବୁଥରେ 90%ରୁ ଅଧିକ ଭୋଟ ହେଲା ଏବଂ ସେଇଟା ସନ୍ଧ୍ୟା 6ଟା ପରେ ବଢ଼ିଲା, ଯେଉଁଠି ମିନିମମ୍ 73% ଭୋଟ କଥା କହୁଥିଲେ ସନ୍ଧ୍ୟା 6ଟାରେ, ରାତିରେ ହେଇଗଲା ସେଇଟା 93%, 91%, 92%। ତେଣୁ ଇଏ ଅନିୟମିତତା ବଢ଼ିନି କି? ଭୋଟ ଚୋରି ହେଇନି କି? ଭୋଟ ଚୋରି ନୁହେଁ ତ, ଭୋଟ ଲୁଟ୍ ହେଇଛି ଏଠି। ଇଏ ଚୋରି କରୁଥିଲେ, ଏବେ ଚୋରରୁ ଡକାୟତକୁ ଏମାନେ ପ୍ରମୋସନ୍ ହେଇଛନ୍ତି ନୂଆପଡ଼ାରେ। ତେଣୁକରି ଏମାନେ ସ୍ପଷ୍ଟ ହେଇଛି ଏବଂ ଯେଉଁମାନେ ଲୁଟ୍ର ସାହାଯ୍ୟ କରିଛନ୍ତି ତାହା ନୂଆପଡ଼ାବାସୀ ବିଗତ ଦିନ ଦେଖିଲେ, ଗତକାଲି ଦେଖିଲେ। ଜୟ ଢୋଲକିଆ ଗୋଟେ ଜନପ୍ରତିନିଧି, ଜଣେ ଜନସାଧାରଣ ଲୋକମାନେ ତାଙ୍କୁ ଭୋଟ ଦେଇ ଜିତେଇଛନ୍ତି। ସିଏ ଗୋଟେ ବ୍ୟୁରୋକ୍ରାଟଙ୍କର ପାଦ ଛୁଇଁ ମୁଣ୍ଡିଆ ମାରୁଛି। ତାଠୁ କ'ଣ ଆଉ ଆଶା କରାଯିବ? ଏଥିରୁ ସ୍ପଷ୍ଟ ହେଲା ଯେ ସେଇ ବ୍ୟୁରୋକ୍ରାଟ, ସେଇ ପୋଲିସ ଅଫିସର ତାକୁ ନିର୍ବାଚନ ଜିତେଇ, ଯେଉଁ ପୋଲିସ ଅଫିସରଟି ନିର୍ବାଚନ ପରିଚାଳନାର ଦାୟିତ୍ୱ ନେଇଥିଲା, ପ୍ରଶାସନର ନିରପେକ୍ଷ ନିର୍ବାଚନର ଯିଏ ଦାୟିତ୍ୱ ନେଇଥିଲା, ଆଉ ନିର୍ବାଚନ ସରିଗଲା ପରେ ତାର ଚେହେରା ସତ ସାମ୍ନାକୁ ପଳେଇ ଆସିଛନ୍ତି। ତେଣୁ ନୂଆପଡ଼ାରେ ଇଏ ଭୋଟ ଲୁଟ୍ କରିଛନ୍ତି, ଇଏ ଚୋରରୁ ଡକାୟତକୁ ପ୍ରମୋସନ୍ ହେଇଛନ୍ତି। ତେଣୁ ଇଏ ଡକାୟତଙ୍କ ଦଳଠୁ ଆଶା କ'ଣ କରିବା? ଆଉ ରହିଲା କଂଗ୍ରେସ କଥା, ଆମେ ନୂଆପଡ଼ାବାସୀଙ୍କର ହୃଦୟକୁ ଜିତିଛୁ। ଆମେ ଭୋଟ ଚୋରି କଲେ ଆମ ଭୋଟକୁ, ତାହେଲେ କଂଗ୍ରେସକୁ ଭୋଟ ଦିଆହେଉଥିଲା, ଆପଣ ଦେଖିଲେ ପଦ୍ମ ଚିହ୍ନରେ ଭୋଟ ଆସୁଥିଲା। ଅନେକ ଆମେ ଦେଇଛୁ, ଅଭିଯୋଗ କରିଛୁ ମାନ୍ୟବର ଯେ ସିଓଙ୍କ ପାଖେ, ଚିଫ୍ ଇଲେକ୍ସନ୍ କମିଶନର, ତାର କୌଣସି ଗୋଟିଏ ଉତ୍ତର ସେ ରଖିଛନ୍ତି ନା? ତେଣୁ ଦେଲେ ଉତ୍ତର ସେ ରଖିନାହାନ୍ତି, ଉତ୍ତର ରଖିବା ପାଇଁ ତାଙ୍କ ପାଖେ ନାହିଁ କିଛି। ତେଣୁ ସେ ବର୍ତ୍ତମାନ ମୁହଁ ଲୁଚେଇଛନ୍ତି। ଆମେ ପୂର୍ବ 2024 ନିର୍ବାଚନ ଗୋଟେ କଥା ଦେଖିଥିଲେ, ଯେତେବେଳେ ନିର୍ବାଚନ ସରିଲା ସେତେବେଳେ ରାଜ୍ୟ ନିର୍ବାଚନ କମିଶନର ହେଲେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ପରାମର୍ଶଦାତା। ତେଣୁ ଇଏ ବର୍ତ୍ତମାନ ନିର୍ବାଚନ କମିଶନ ତାଙ୍କର ବର୍ତ୍ତମାନ ପୋଷା ଶୁଆ। ତେଣୁକରି ଏଠୁ ଏ ଗଣତନ୍ତ୍ର ବଞ୍ଚାଇବା ପାଇଁ ଆମର ଯେଉଁ ଉଦ୍ୟମ ରହିଛି, ଯେଉଁ ଜାରି ରହିଛି, ସେ ଜାରି ରହିବ। ଏ ଭୋଟ ଚୋର, ଭୋଟ ଲୁଟଙ୍କଠୁ ସାଧାରଣ ଲୋକଙ୍କୁ କେମିତି ବଞ୍ଚାଯିବ, ସାଧାରଣ ଲୋକର ଗଣତନ୍ତ୍ର ଯେଉଁ ପ୍ରକ୍ରିୟାରେ ଯେଉଁ ଭୋଟ ଦାନ କରୁଛନ୍ତି ସେମାନେ କେମିତି ଲୁଟ୍ କରୁଛନ୍ତି, ସାଧାରଣ ଜନତାକୁ ବିଭିନ୍ନ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବୁ। ଆଉ ଆଇନ ଆଶ୍ରୟ ନିଶ୍ଚିତ ଭାବରେ ନେବୁ। ସେ ପୋଲିସ ପ୍ରଶାସନ ପାଖରେ ଅଭିଯୋଗ କରୁ, ସେ ଶୁଣନ୍ତୁ ବା ନ ଶୁଣନ୍ତୁ, କୋର୍ଟ ଅଫ୍ ଲରେ ଆମେ ନିଶ୍ଚିତ ଭାବରେ ଅଭିଯୋଗ କରିବୁ, ସବୁ ପ୍ରକାର ଆଇନ ବ୍ୟବସ୍ଥା କରିବୁ। ଏ ଯେଉଁ ଚୋର ଡକାୟତକୁ ନିଶ୍ଚିତ ତାଙ୍କର ପର୍ଦ୍ଦାଫାଶ କରିବୁ। ଆପଣ ଗୋଟେ ଭଲ କଥା ସ୍ପଷ୍ଟ କଲେ, ଭୋଟ କିଏ ଦେଇଛି? ଯଦି ଭୋଟଦାତା ଭଗବାନ ହେବେନି, ପୋଲିସ ଅଫିସର ଭଗବାନ ହେବେ, ତାହେଲେ ଗଣତନ୍ତ୍ର କେମିତି ହେବେ ବଞ୍ଚିବ? ତେଣୁ ଗଣତନ୍ତ୍ର ମୁଣ୍ଡ ନୁଆଇବ ଏ ପ୍ରଶାସନ ପାଖରେ କି? ତାହେଲେ ଗଣତନ୍ତ୍ରକୁ ସୁରକ୍ଷା ଦେବା ପ୍ରଶାସନ ଦାୟିତ୍ୱ ନା ଗଣତନ୍ତ୍ରକୁ ବିକି ଦେଉଛନ୍ତି ଏ ଯେଉଁ ଭାରତୀୟ ଜନତା ପାର୍ଟିର ନେତାମାନେ ଏ ପ୍ରଶାସନ ପାଖରେ? ତେଣୁ ଏ ପ୍ରଶାସନ ଏକଚଟିଆ ବାଗେ ହେଉଥିଲା, ଯାହା ଦେଖନ୍ତୁ ପୂର୍ବରୁ ହେଉଥିଲା, ବର୍ତ୍ତମାନ ସେଇଆ ହେଲା। ବ୍ୟବସ୍ଥାର କିଛି ପରିବର୍ତ୍ତନ ହେଇନି, କେବଳ ଦଳର ପରିବର୍ତ୍ତନ ହେଇଛି। ଚୋର ଗଲେ ଡକାୟତ ଆସିଛନ୍ତି। ଆଗରୁ ପାଣ୍ଡିଆନ ଆଉ ଆପଣ ଯେଉଁ ଆମର ଦେଖନ୍ତୁ କୁଟେଙ୍କ ପାଖରେ ଯେମିତି ବିଧାୟକ ନେତାମାନେ ମୁଣ୍ଡିଆ ମାରୁଥିଲେ, ବର୍ତ୍ତମାନ ସେମିତି ହିମାଂଶୁ ଲୀଲା ପାଖେ ମୁଣ୍ଡିଆ ମାରୁଛନ୍ତି। ତେଣୁ ପରିବର୍ତ୍ତନ କ'ଣ ହେଲା? ପରିବର୍ତ୍ତନ କିଛି ହେଇନି, ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ହେଇନି। କେବଳ ଗୋଟେ ଦଳ ଥିଲା, ଚୋର ଦଳ ଥିଲା, ଏବେ ଆସିଲା ଡକାୟତ ଦଳ। ତେଣୁ ଇଏ ଗଣତନ୍ତ୍ର ପାଇଁ ନିହାତି ଭାବରେ ଗୋଟେ କ୍ଷତିକାରକ। ଗଣତନ୍ତ୍ର ଘୁଷୁଡ଼ିବା ପାଇଁ ଏମାନଙ୍କର ଯେଉଁ ପ୍ରକାର ପ୍ରକ୍ରିୟା ଚାଲିଛି ତାକୁ ଆମେ ନିଶ୍ଚିତ ବନ୍ଦ କରିବୁ, ବିରୋଧ କରିବୁ ଏବଂ ଗଣତନ୍ତ୍ର ବଞ୍ଚିବା ପାଇଁ ଓଡ଼ିଶାରେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ବିଭିନ୍ନ ମାଧ୍ୟମରେ, ବିଭିନ୍ନ ପ୍ଲାଟଫର୍ମରେ। ନାଇଁ, ନିଶ୍ଚିତ ଭାବରେ ରାଜା ବଦଳିଛି, ଚେହେରା ବଦଳିଛି, ଚରିତ୍ର ସମାନ, ଚରିତ୍ର କିଛି ପରିବର୍ତ୍ତନ ଆଣିନି। ଯେଉଁ ବ୍ୟବସ୍ଥା ବିଜେଡ଼ି ଧରି ଚାଲିଥିଲା ସେଇ ବ୍ୟବସ୍ଥା କପି ପେଷ୍ଟ କରି ଏ ଭାରତୀୟ ଜନତା ପାର୍ଟି ସରକାର ମଧ୍ୟ ଚଲେଇଛି।